ଏ ଶ୍ରୀକ୍ଷେତ୍ରରେ ସର୍ବପ୍ରଥମେ ମାର୍କଣ୍ଡେୟ ସରୋବରରେ ଯାଇକି ଅବଗାହନ କରିବ। ସେଠି ମାର୍କଣ୍ଡେୟ ଭଗବାନ ଶଙ୍କରକୁ ଦର୍ଶନ କରିବ। ମାର୍କଣ୍ଡେୟ ଭଗବାନ ଶଙ୍କରକୁ ଆଜ୍ଞା ମାଗିବ। ନମଃ ଶିବାୟ ଶାନ୍ତାୟ ସର୍ବ ପାପହରାୟ ଚ ସ୍ନାନಂ କରୋମି ଦେବେଶ ମମ ନଶ୍ୟତୁ ପାତକମ୍। ହେ ଭଗବାନ ଶଙ୍କର, ମୁଁ ଏ ମାର୍କଣ୍ଡ ସରୋବରରେ ସ୍ନାନ କରିବି, ଆପଣ କୃପା କରିକି ମୋର ସମସ୍ତ ପାପକୁ ନଷ୍ଟ କରନ୍ତୁ। ଏ ତୀର୍ଥେ କରଇ ମୁଁ ସ୍ନାନ, ପାପ ହୋଇବ ମୋଚନ। ଏଭଳି ଶଙ୍କର ଭଗବାନଙ୍କୁ ଆଜ୍ଞା ମାଗିକି ଯାଇକି ମାର୍କଣ୍ଡ ସରୋବରରେ ସ୍ନାନ କର। ସ୍ନାନ କଲା ପରେ ସେ କୂଳରେ ଆସିକି ପୁଣ୍ଡ୍ର ଆଦି, ପୁଣ୍ଡ୍ର ମାନେ ହେଉଛି ଆଙ୍ଗୁଠି। ବୈଷ୍ଣବ ମାନେ ଉର୍ଦ୍ଧ୍ୱ ପୁଣ୍ଡ୍ର ଲଗାନ୍ତି, ଉପରକୁ ଯେଉଁ ତିଳକ ଯାଏ ତାକୁ ଉର୍ଦ୍ଧ୍ୱ ପୁଣ୍ଡ୍ର କୁହାଯାଏ। ଆଉ ଭଗବାନ ଶଙ୍କରଙ୍କର ତିଳକ ହେଉଛି ତ୍ରିପୁଣ୍ଡ, ତିନୋଟି ଆଙ୍ଗୁଠିରେ ତ୍ରିପୁଣ୍ଡ ଲଗାଯାଏ। ତ ପରମ୍ପରା ଅନୁଯାୟୀ ଯାହାକୁ ଗୁରୁଦେବ ଯେଉଁ ତିଲକ ଦେଇଛନ୍ତି, ସେ ତିଲକକୁ ଧାରଣ କଲା ପରେ ପୁନଃ ମାର୍କଣ୍ଡେଶ୍ୱର ଭଗବାନ ଶଙ୍କରଙ୍କର ମନ୍ଦିର ଭିତରେ ପ୍ରବେଶ କରିବ। ଆଉ ପ୍ରବେଶ କଲା ପୂର୍ବରୁ କାହାକୁ ଦର୍ଶନ କରାଯାଏ? ନନ୍ଦୀକୁ ଦର୍ଶନ କରାଯାଏ। ଜୈମିନି ମୁନି କହନ୍ତି, ନନ୍ଦୀଙ୍କ ପିଠିରେ ହାତ ରଖିକି ଆଗେ ନନ୍ଦୀଙ୍କୁ ସ୍ତୁତି କରିବ। ଧର୍ମ ଚତୁଷ୍ପାଦ ଯଜ୍ଞସ୍ତ୍ୱಂ ସ୍ୱର୍ଣଶୃଙ୍ଗସ୍ତ୍ରୈବପୁ ଗୋପତେ ବାହରୂପସ୍ତ୍ୱಂ ଶୂଲିନಂ ତ୍ୱାಂ ନମାମ୍ୟହମ୍। ହେ ଧର୍ମସ୍ୱରୂପ, ହେ ବୃଷଭ ବାହନ, ହେ ନନ୍ଦୀଶ୍ୱର ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ବିନା ଆପଣଙ୍କ ଆଜ୍ଞା, ବିନା ଆପଣଙ୍କ କୃପାରେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେବ ନାହିଁ। ଆପଣ କେବଳ ବୃଷଭ ନୁହନ୍ତି, ବୃଷଭ ରୂପରେ ଆପଣ ଧର୍ମ ଚତୁଷ୍ପାଦ। ବୃଷଭ ସାକ୍ଷାତ ଧର୍ମର ସ୍ୱରୂପ। ଯେଉଁ ସମୟ ରାଜା ପରୀକ୍ଷିତ ବନବିହାର କରୁଥିଲେ, ସେ ସମୟରେ ଗୋଟେ ଗୌକୁ ଆଉ ଗୋଟେ ବୃଷଭକୁ ଦର୍ଶନ କଲେ। ଗୋଟେ କଳା ରଙ୍ଗର ପୁରୁଷ ସେ ବୃଷଭକୁ ଆଉ ଗାଈକୁ ଲୁହାରେ ପ୍ରହାର କରୁଥିଲା। ରାଜା ପରୀକ୍ଷିତ ଯାଇକି ସେ କଳା ରଙ୍ଗର ସେ କାଳ ପୁରୁଷକୁ, ସେ କଳି ପୁରୁଷକୁ ବିତାଡ଼ିତ କଲେ। ମୋର ରାଜ୍ୟକୁ ନ ପଶିବୁ ଯେବେ ତୁ ଜୀବନେ ବଞ୍ଚିବୁ। ଆଉ ଯାଇକି ପଚାରିଲେ କି ହେ ଗୋମାତା, ହେ ବୃଷଭ, ଆପଣ କିଏ? ସେ ଗୋମାତା ତ ମୌନ ରହିଲେ। ବୃଷଭ କହିଲେ କି ଗୋମାତା ରୂପରେ ସାକ୍ଷାତ ପୃଥ୍ୱୀ, ଆଉ ମୁଁ ସ୍ୱୟଂ ଧର୍ମ। ଧର୍ମର ଚାରି ପାଦ ଥାଏ। ତପଃ ଶୌଚ ଦୟା ସତ୍ୟ ଇତି ପାଦ ପ୍ରକୀର୍ତ୍ତିତଃ। ଧର୍ମର ଚାରୋଟି ପାଦ: ତପସ୍ୟା, ପବିତ୍ରତା, ଦୟା ଆଉ ସତ୍ୟ। ସତ୍ୟ ଯୁଗରେ ସଦୈବ ଧର୍ମର ଚାରି ପାଦ ଥାଏ। ତପସ୍ୟା ବି ଥାଏ, ପବିତ୍ରତା ବି ସମସ୍ତଙ୍କ ଭିତରେ ଥାଏ, ଦୟା ବି ଥାଏ ଆଉ ସତ୍ୟ ବି ଥାଏ। ତ୍ରେତା ଆସିଲା ବେଳକୁ ଆଉ ଗୋଟେ ପାଦ ଖଣ୍ଡନ ହେଇଯାଏ, ଦ୍ୱାପରକୁ ଆଉ ଗୋଟେ ପାଦ ଖଣ୍ଡନ ହେଇଯାଏ। କଳି ଯୁଗରେ ଧର୍ମର ଗୋଟିଏ ପାଦ ମାତ୍ର ଥାଏ, ଆଉ ସେଇଟା ହେଉଛି ସତ୍ୟ। ତପସ୍ୟା ନଷ୍ଟ ହେଇଯାଇପାରେ, ଦୟା ନଷ୍ଟ ହେଇଯାଇପାରେ, ପବିତ୍ରତା ବି ନଷ୍ଟ ହେଇଯାଇପାରେ, କିନ୍ତୁ ସତ୍ୟ କେବେ ନଷ୍ଟ ହବ ନାହିଁ। ଯେମିତି ଯେତେ ବାଦଲ ମିଶିଲେ ବି ସୂର୍ଯ୍ୟକୁ ଘୋଡ଼େଇ ପାରିବେ ନାହିଁ। କେତେ ସମୟ ସୂର୍ଯ୍ୟକୁ ଘୋଡ଼େଇବେ? ସେମିତି ଯେତେ ଅସତ୍ୟ କର, ସତ୍ୟ ରୂପୀ ସୂର୍ଯ୍ୟକୁ କେହି ଘୋଡ଼େଇ ପାରିବେ ନାହିଁ। ସେ ସତ୍ୟ କେବେ ନା କେବେ ପ୍ରକଟ ହବ ନିଶ୍ଚିତ। ଯେମିତି ଅଗଣିତ ତାରା ମିଶିକି ବି ଚନ୍ଦ୍ରମାର ପ୍ରକାଶକୁ ଲିଭେଇ ପାରିବେ ନାହିଁ, ସେମିତି ଯେତେ ମିଥ୍ୟା ହେଲେ ବି ସତ୍ୟକୁ କେବେ ଲୁଚେଇ ପାରିବେ ନାହିଁ। ସତ୍ୟ ଦିନେ ନା ଦିନେ ପ୍ରକଟ ହବ ହିଁ ହବ। ଯୁଗେ ଯୁଗେ ଧର୍ମର ଜୟ ହୁଏ ଆଉ ଅଧର୍ମର ନାଶ ହବ ହିଁ ହବ। ତେଣୁ କଳି ଯୁଗରେ ଧର୍ମର ଗୋଟିଏ ପାଦ ସତ୍ୟ ସଦୈବ ରହେ, ଏ ପାଦ କେବେ ନଷ୍ଟ ହୁଏ ନାହିଁ। ତ ଧର୍ମ ଚତୁଷ୍ପାଦ, ହେ ବୃଷଭ, ଆପଣ ସାକ୍ଷାତ ଚତୁଷ୍ପାଦ ଧର୍ମ ସ୍ୱରୂପ। ଯଜ୍ଞସ୍ତମ, ଆପଣ ସ୍ୱୟଂ ଯଜ୍ଞ ସ୍ୱରୂପ। ସ୍ୱର୍ଣ୍ଣ ଶୃଙ୍ଗ, ଆପଣଙ୍କର ଯେଉଁ ସିଂହ ଶୃଙ୍ଗ ଗୁଡ଼ାକ ଏ ସୁବର୍ଣ୍ଣମୟ ସ୍ୱର୍ଣ୍ଣ ଶୃଙ୍ଗ। ହେ ଗୋପତେ, ଗୋପତେ ମାନେ ହେ ଗୋମାନଙ୍କର ସ୍ୱାମୀ, ହେ ବୃଷଭ, ବାହରୂପସ୍ତ୍ୱମ୍, ଆପଣ ଭଗବାନ ଶଙ୍କରଙ୍କର ବାହନ ସ୍ୱରୂପ, ମହାଦେବକୁ ଆପଣ ବହନ କରନ୍ତି। ତେଣୁ ବୃଷଭ ବି ସାମାନ୍ୟ ନୁହନ୍ତି, ସ୍ୱୟଂ ଭଗବାନ ଶଙ୍କର ହିଁ ବୃଷଭ ରୂପରେ ପ୍ରକଟ ହେଇଛନ୍ତି। ପୁରାଣ ମାନଙ୍କରେ କଥା ଆସେ, ଥରେ ଭଗବାନ ଶଙ୍କର ଅତି ସୁନ୍ଦର ସ୍ୱରୂପ ଧାରଣ କରିକି ଋଷି ମୁନିମାନଙ୍କର ଆଶ୍ରମ ଦେଇକି ବିଚରଣ କରୁଥିଲେ। ଭଗବାନ ଶଙ୍କରକୁ ଲୋକେ କହିଦିଅନ୍ତି ଶ୍ମଶାନବାସୀ, ଅଘୋର, କିନ୍ତୁ ମହାଦେବ ବହୁତ ସୁନ୍ଦର, କର୍ପୂର ଗୌରମ। ଭଗବାନ ଶଙ୍କର ବହୁତ ସୁନ୍ଦର। ଋଷିମାନଙ୍କର ଆଶ୍ରମରେ ମହାଦେବ ବିଚରଣ କରୁଥିଲେ ଆଉ ସେ ସମୟରେ ମହାଦେବଙ୍କର ଭୁବନ ସୁନ୍ଦର ସ୍ୱରୂପକୁ ଦେଖିକି ଋଷି ପତ୍ନୀମାନେ ଆକର୍ଷିତ ହେଇଗଲେ। ଆଉ ନିଜ ପତ୍ନୀମାନଙ୍କୁ ମହାଦେବଙ୍କ ପ୍ରତି ଆକର୍ଷିତ ଦେଖିକି ମହାତ୍ମା ମାନେ ମହାଦେବକୁ ଅଭିଶାପ ଦେଇଦେଲେ, କହିଲେ ଆପଣ ଆମ ଆଶ୍ରମ କୂଳେ କୂଳେ ବୁଲୁଛନ୍ତି, ଆମର ପତିବ୍ରତା ନାରୀମାନଙ୍କର ପାତିବ୍ରତକୁ ଭଙ୍ଗ କରୁଛନ୍ତି। ଆଉ ତାଙ୍କ ପଛେ ପଛେ ବ୍ରାହ୍ମଣମାନଙ୍କର ବ୍ରହ୍ମତେଜ, ବ୍ରହ୍ମଶାପ ଦୌଡ଼ିଲା ଆଉ ଭଗବାନ ଶଙ୍କରଙ୍କର ଶରୀର ଜଳିଲା, ଶରୀରରେ ଦାହ ଉତ୍ପନ୍ନ ହେଇଗଲା। ଭଗବାନ ଶଙ୍କର ଚାରିଆଡ଼େ ବୁଲିଲେ, କିନ୍ତୁ ଶାନ୍ତ ହେଲାନି। ଗଙ୍ଗାରେ ବି ସ୍ୱୟଂ ତ ଗଙ୍ଗା ମସ୍ତକରୁ ଝରୁଛି, ଚନ୍ଦ୍ରମା ମସ୍ତକରେ ଅଛି। ଆଉ ଗଙ୍ଗା ବି ଶୀତଲତା ପ୍ରଦାନ କରନ୍ତି, ଚନ୍ଦ୍ରମା ବି ଶୀତଲତା ପ୍ରଦାନ କରନ୍ତି, କିନ୍ତୁ ମହାଦେବଙ୍କର ଦାହ ଶାନ୍ତ ହେଲାନି। ଗୋଲୋକ ଗଲେ, ଯେଉଁ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ଲୋକ, ଆଉ ଗୋଲୋକରେ ଯାଇକି ଯେଉଁ ଜାଗାରେ ଗୋମାତା ମାନେ ଅଛନ୍ତି, ସେ ଗୋମାତା ମାନଙ୍କର ଗୋଷ୍ଠ ଭିତରେ ଭଗବାନ ଶଙ୍କର ପ୍ରବେଶ କରିଗଲେ। ଆଉ ସେଇଠି ଯାଇକିନା ଗୋମାତା ସାକ୍ଷାତ କାମଧେନୁ, କାମଧେନୁ ଗୌକୁ ସ୍ତୁତି କରିଛନ୍ତି, ହେ କାମଧେନୁ, କୃପା କରିକି ମୋର ଏଇ ଦାହକୁ ଶାନ୍ତ କରନ୍ତୁ। ସେ ସମୟରେ କାମଧେନୁ ମୁହଁ ଖୋଲିଲେ ଆଉ ଭଗବାନ ଶଙ୍କର କାମଧେନୁଙ୍କ ମୁଖ ଭିତରେ ପ୍ରବିଷ୍ଟ ହେଇଗଲେ ଆଉ ଗର୍ଭରେ ରହିଲେ। ଆଉ ଭଗବାନ ଶଙ୍କରକୁ ନ ପାଇକି ସବୁ ଦେବତା ଚାରିଆଡ଼େ ଖୋଜନ୍ତି, ମହାଦେବ କୁଆଡ଼େ ଗଲେ, ମହାଦେବ କୁଆଡ଼େ ଗଲେ। ଆଉ ତ୍ରିଦେବମାନଙ୍କ ଭିତରେ ଗୋଟେ ଦେବ ନ ରହିଲେ ସୃଷ୍ଟିର କାର୍ଯ୍ୟ ଚାଲିବ କେମିତି? ଆଉ ଋଷିମାନେ ଦେବତାମାନେ ଖୋଜି ଖୋଜି ପହଞ୍ଚିଲେ ଗୋଲୋକ। ଆଉ ଜଣା ପଡ଼ିଲା କି ଗୋମାତାଙ୍କର ଉଦର ଭିତରେ ମହାଦେବ ଅଛନ୍ତି। ସମସ୍ତେ ଗୋମାତାକୁ ପ୍ରାର୍ଥନା କଲେ କି ହେ ଗୋମାତା, ହେ କାମଧେନୁ, ଆପଣ ପୁନଃ ମହାଦେବକୁ ବାହାର କରନ୍ତୁ। ସେ ସମୟରେ ଗୋମାତା ଗୋଟେ ବତ୍ସାକୁ ଜନ୍ମ ଦେଲେ ଆଉ ସ୍ୱୟଂ ଭଗବାନ ଶଙ୍କର ହିଁ ନୀଲ ବୃଷଭ ରୂପରେ ପ୍ରକଟ ହେଲେ। ବୋଲେ ଶଙ୍କର ଭଗବାନ କି। ତେଣୁ ବୃଷଭ ଆଉ ଭଗବାନ ଶଙ୍କର ଭିତରେ କୌଣସି ଭେଦ ନାହିଁ। ଯିଏ ବୃଷଭ ସେଇ ଶଙ୍କର, ଯିଏ ଶଙ୍କର ସେଇ ବୃଷଭ। ଯେମିତି ଭଗବାନ ନାରାୟଣକୁ ଭଗବାନ ହିଁ ବହନ କରିବେ, ଗରୁଡ଼ ସାକ୍ଷାତ ଜଗନ୍ନାଥ, ସେମିତି ବୃଷଭ ସାକ୍ଷାତ ଭଗବାନ ଶିବ। ତେଣୁ ଯେତିକି ମହିମା ଗୋମାତାର ଅଛି, ଏ ବୃଷଭର ବି କମ ମହିମା ନାହିଁ। ତେଣୁ ବାହାରୂପସ୍ତମ, ଆପଣ ଭଗବାନ ଶଙ୍କରକୁ ବାହନ କରନ୍ତି। ଶୂଲିନମ, ଯାହାଙ୍କ ଶରୀରରେ ତ୍ରିଶୂଳ ଚିହ୍ନ ସଦୈବ ଥାଏ। ତ୍ୱାಂ ନମାମ୍ୟହಂ, ହେ ବୃଷଭ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏଭଳି ବୃଷଭକୁ ସ୍ପର୍ଶ କରିକି ଆଜ୍ଞା ମାଗିକି ମନ୍ଦିର ଭିତରେ ପ୍ରବେଶ କରିବା କଥା। ଆଉ ଯାଇକି ଭଗବାନ ଶଙ୍କରକୁ ଏ ମନ୍ତ୍ର ଦ୍ୱାରା ସ୍ତୁତି କରିବ। ତ୍ରିଲୋଚନ ନମସ୍ତେସ୍ତୁ।
ତ୍ରିଲୋଚନ ନମସ୍ତେ।
ତ୍ରିଲୋଚନ ନମସ୍ତେସ୍ତୁ।
ତ୍ରିଲୋଚନ ନମସ୍ତେ।
ନମସ୍ତେ ଶଶିଭୂଷଣ।
ନମସ୍ତେ ଶଶିଭୂଷଣ।
ନମସ୍ତେ ଶଶିଭୂଷଣ।
ନମସ୍ତେ ଶଶିଭୂଷଣ।
ତ୍ରାହି ମାಂ ତ୍ୱं ବିରୂପାକ୍ଷ। ତ୍ରାହି ମାಂ ତ୍ୱं ବିରୂପାକ୍ଷ। ମହାଦେବ ନମୋସ୍ତୁତେ।
ମହାଦେବ ନମୋସ୍ତୁତେ।
ମହାଦେବ ନମୋସ୍ତୁତେ।
ମହାଦେବ ନମୋସ୍ତୁତେ।
ହେ ତ୍ରିଲୋଚନ, ହେ ତ୍ରିନେତ୍ରଧାରୀ, ହେ ଶଶିଭୂଷଣ, ଯେ ଦ୍ୱିତୀୟାର ଚନ୍ଦ୍ରମାକୁ ମସ୍ତକରେ ଧାରଣ କରନ୍ତି, ହେ ବିରୂପାକ୍ଷ, ହେ ମହାଦେବ, ତ୍ରାହିମାମ ତ୍ରାହିମାମ, ଏ ମନ୍ତ୍ର ଦ୍ୱାରା ଭଗବାନ ଶଙ୍କରକୁ ପୂଜା କରିବେ। ଆଉ ତତ୍ପଶ୍ଚାତ ଅଙ୍ଗୁଷ୍ଠେନ ସ୍ପୃଶେତ୍ ଲିଙ୍ଗମ ମୁଷ୍ଟିନା ଶକ୍ତିମେବ ଚ। ମୁଷ୍ଟିରେ ଶକ୍ତିକୁ ଆଉ ଅଙ୍ଗୁଷ୍ଠିରେ ଭଗବାନ ଶଙ୍କରଙ୍କର ଲିଙ୍ଗକୁ ସ୍ପର୍ଶ କରିକି ପୂଜୟିତ୍ୱା ତୁ ବିଧିବତ୍ ସ୍ତୁତ୍ୱା ଦେବಂ ପଶୁଦ୍ୱିଷମ୍। ବିଧିବତ ଭଗବାନ ଶଙ୍କରଙ୍କର ଅଭିଷେକ ପୂଜା ଆଦି କରିବେ।